ଧର୍ମେନ୍ଦ୍ରଙ୍କ ଭଳି ଗଣ୍ଡ ଦେବେ କି ଇସ୍ତଫା? ଚାରିଆଡ଼ୁ ବଢିଲାଣି ଚାପ।
ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି।
ନବୀନ ମାଗିଲେ ନିତ୍ୟାନନ୍ଦଙ୍କ ଇସ୍ତଫା।
The state education minister, Shri Gond, he should follow the example of Shri Dharmendra Pradhan and resign from his post.
ଭକ୍ତ କହିଲେ, ଇସ୍ତଫା ନଦେଲେ ଓଡ଼ିଶା ବନ୍ଦ।
କଂଗ୍ରେସ ପାର୍ଟି ବିକ୍ଷୋଭ କରୁଛି, ଆହୁରି ତୀବ୍ରତର କରିବ ଏବଂ 7ରୁ 10 ଦିନ ଭିତରେ ଯଦି ନିଷ୍ପତ୍ତି ନେବେ ନାହିଁ, ବାଧ୍ୟ ହେଇକି ଆମେ ଓଡ଼ିଶା ବନ୍ଦ କରିବାକୁ ବାଧ୍ୟ।
ଓଡ଼ିଶା ରାଜନୀତିରେ ଯନ୍ତର ମନ୍ତର ତାତି। ପ୍ରଶ୍ନପତ୍ର ଲିକ୍ରେ ଘାଣ୍ଟି ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଏବେ ସ୍କୁଲ ପାଠ୍ୟପୁସ୍ତକରେ ରହିଥିବା ତ୍ରୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ନବୀନ ପଟ୍ଟନାୟକଙ୍କ ପରେ ଭକ୍ତଚରଣ ଦାସ ବି ମନ୍ତ୍ରୀଙ୍କୁ ଘେରିଛନ୍ତି। ଗୋଟିଏ ପଟେ ପ୍ରଶ୍ନପତ୍ର ଲିକ୍ ମାମଲାରେ ବିରୋଧୀଙ୍କ ଆକ୍ରମଣ ଜାରି ରହିଥିବା ବେଳେ ଅନ୍ୟପଟେ ପାଠ୍ୟପୁସ୍ତକରେ ରହିଥିବା ତ୍ରୁଟି ପାଇଁ ଏବେ ସିଧାସଳଖ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ ଦଳ। ବିଜେଡି ସଭାପତି ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ନୈତିକ ଦାୟିତ୍ୱ ଗ୍ରହଣ କରିବା ଉଚିତ ବୋଲି ସେ କହିଛନ୍ତି। ସେ ମନ୍ତ୍ରୀଙ୍କୁ ପରାମର୍ଶ ଦେଇ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଉଦାହରଣ ସୃଷ୍ଟି କରନ୍ତୁ ଏବଂ ନିଜ ପଦବୀରୁ ଇସ୍ତଫା ଦିଅନ୍ତୁ।
The state education minister, Shri Gond, as you know, there have been a number of mistakes in the textbooks of the students in our state. He should follow the example of Shri Dharmendra Pradhan and resign from his post as education minister.
ସେହିପରି ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି। କଂଗ୍ରେସ ପକ୍ଷରୁ ସିଧାସଳଖ 10 ଦିନର ସମୟ ଦିଆଯାଇଛି। ପିସିସି ସଭାପତି ଚେତାବନୀ ଦେଇଛନ୍ତି ଯେ ଯଦି 10 ଦିନ ମଧ୍ୟରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଇସ୍ତଫା ନ ଦିଅନ୍ତି, ତେବେ ରାଜ୍ୟବ୍ୟାପୀ ଓଡ଼ିଶା ବନ୍ଦ ଡାକରା ଦିଆଯିବ।
ଦେଖନ୍ତୁ, ଆମେ ବିଗିନିଂରୁ ନିତ୍ୟାନନ୍ଦ ଗଣ୍ଡର ଦାବି ମଧ୍ୟ କରିଆସୁଛୁ। ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡର ଦାବି ମଧ୍ୟ ବିଭିନ୍ନ ସମୟରୁ କରିଆସୁଛୁ ଏବଂ ତାଙ୍କୁ ରିଜାଇନ୍ କରିବାକୁ ପଡ଼ିବ, ନହେଲେ ଆଦୌ ବରଦାସ୍ତ କରିବନି। କଂଗ୍ରେସ ପାର୍ଟି ବିକ୍ଷୋଭ କରୁଛି, ଆହୁରି ତୀବ୍ରତର କରିବ ଏବଂ 7ରୁ 10 ଦିନ ଭିତରେ ଯଦି ନିଷ୍ପତ୍ତି ନେବେ ନାହିଁ, ବାଧ୍ୟ ହେଇକି ଆମେ ଓଡ଼ିଶା ବନ୍ଦ କରିବାକୁ ବାଧ୍ୟ।
ତେବେ ବିରୋଧୀଙ୍କ ଏହି ତୀବ୍ର ଆକ୍ରମଣ ଓ ଇସ୍ତଫା ଦାବି ସତ୍ତ୍ୱେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏପର୍ଯ୍ୟନ୍ତ ଏନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଗଣମାଧ୍ୟମ ସାମ୍ନାକୁ ଆସିବାକୁ ଅନିଚ୍ଛା ପ୍ରକାଶ କରିବା ସହ ମନ୍ତ୍ରୀ ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ଚୁପ୍ ରହିଛନ୍ତି। ତେବେ ଆଗକୁ ଦେଖିବାର ଅଛି, ବିରୋଧୀଙ୍କ ଏହି ଚାପ ମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ ବାଧ୍ୟ କରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।